ଓଡ଼ିଶାର ସମସ୍ତ ଶକ୍ତିପୀଠଠାରୁ ଅନ୍ୟ ଏକ ତନ୍ତ୍ରପୀଠ ବାଣପୁର ମା ଭଗବତୀ। ବାଣପୁରରେ ଆଜିଠାରୁ ଆରମ୍ଭ ହେଲା ମା ଭଗବତୀଙ୍କର 16 ଦିନ ବ୍ୟାପୀ ଶାରଦୀୟ ଦୁର୍ଗା ଉତ୍ସବ। ଏହି ପରିପ୍ରେକ୍ଷୀରେ ମା ଭଗବତୀଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ ବାପଘର ଦକ୍ଷେଶ୍ୱର ମନ୍ଦିରରୁ ବାହାରି ବଜାର ସାହି ଦେଇ ପାଳିଆ ମାଳି, ପୂଜକ, ଘଣ୍ଟୁଆ, କାହାଳିଆ, ମଶାଲଧାରୀ ପ୍ରଭୃତି ସେବକଙ୍କ ଗହଣରେ ମା ଭଗବତୀଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ବାହାରି ନାଚି ନାଚି ଏକା ମୁହାଁ ହୋଇ ଭଗବତୀ ମନ୍ଦିରକୁ ଯାଇଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପାର୍ବଣ ପର୍ବ ଷୋଡ଼ଶ ଉପଚାର ସହିତ ପୂଜା କରାଯାଏ। ନବରାତ୍ରି ପର୍ବରେ ମାଙ୍କୁ ନଅ ପ୍ରକାର ବେଶରେ ସାଜସଜ୍ଜିତ କରାଯାଏ। ଓଡ଼ିଶାର ଲୋକ ସଂସ୍କୃତିରେ ଏହା ଏକ ବଳିଷ୍ଠ ପାରମ୍ପରିକ ପର୍ବ। ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା, ଶତ୍ରୁମାନଙ୍କ ବିନାଶ କରିବା ପାଇଁ ମା ଦୁର୍ଗା ଅସାଧୁମାନଙ୍କ ବିନାଶ କରିବା, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ମା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଏହି ଶୋଭାଯାତ୍ରାରେ ମା ତାଙ୍କ ସହିତ ଅନେକ ଚଣ୍ଡୀ ଚାମୁଣ୍ଡାଙ୍କୁ ମଧ୍ୟ ମନ୍ଦିରକୁ ଯାଇଥାନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.